ମୁଁ ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୁରାତନ ଛାତ୍ର ପରିଷଦର ସଭାପତି।
ତ କ'ଣ କହିବି, ଯେଉଁ ବ୍ୟାସନଗର କଲେଜରେ ଯେଉଁ ସଭାପତିଙ୍କ ନାଁରେ ଯୌନ ଶୋଷଣ ଆସିଛି, ଗୋଟେ ଅଭିଯୋଗ ଆସିଛି, ୟାକୁ ନେଇକି ଆପଣ କେତେ ନିନ୍ଦିତ ଲାଗୁଛି?
ଆମେ ଆଜି ବିଭିନ୍ନ ସମ୍ବାଦପତ୍ରରେ ପଢ଼ିବା ପରେ ଆମ ମନ ଭିତରେ ବହୁତ ଦୁଃଖ ପ୍ରକାଶ କରିଛୁ। ଏ ବ୍ୟାସନଗର ସ୍ୱୟଂସହାୟକ ମହାବିଦ୍ୟାଳୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଏଭଳି ଗୋଟେ ଘଟଣା ଘଟିବ, ଏଇଟା ଆମ ବିଶ୍ୱାସରେ ବି କେବେ ନଥିଲା। ଆମେ ଏଇଥିପାଇଁ ଆଜି ଦୁଃଖ ପ୍ରକାଶ କରୁଛୁ। ଆମେ ବହୁ ପୂର୍ବରୁ ଏ ସମ୍ପର୍କରେ ଆଲୋକପାତ କରିଛୁ ଯେ ଏଭଳି କଲେଜରେ, ଏଠି କେବଳ ଜିଲ୍ଲାର କଲେଜରେ ଏଠି ଛାତ୍ରଛାତ୍ରୀ ପଢ଼ନ୍ତି ନାହିଁ, ଓଡ଼ିଶାର ଏକ ପ୍ରମୁଖ କଲେଜ ବ୍ୟାସନଗର ଅଟୋନମସ୍ କଲେଜ, ଏଇ କଲେଜରେ ଆମେ ପଢ଼ିଛୁ। ଆଜି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଡ଼ଭାଇଜର ଆଜି ଆଡ଼ଭୋକେଟ୍ ବିବେକାନନ୍ଦ ମହାନ୍ତି ଅଛନ୍ତି, ଅଭିମନ୍ୟୁ ମିଶ୍ର ଅଛନ୍ତି, ସୁଜିତ ଅଛନ୍ତି, ଆମେ ସମସ୍ତେ, ଆମର କୁନିଆବାବୁ ଅଛନ୍ତି, ଆମେ ସମସ୍ତେ ଆଲୁମିନିର ଅଛୁ, ପୂର୍ବତନ ଛାତ୍ର। କିନ୍ତୁ ଏଭଳି ଏକ ଘଟଣା ଘଟିବ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ମୁଁ ପ୍ରଥମେ ଦାବି କରୁଛି ଏ ତଦନ୍ତ। ସୁପ୍ରିମକୋର୍ଟର ଅତୀତରେ ଏକ ନିର୍ଦ୍ଦେଶ ଦେଇଥିଲା, କୌଣସି ନାଁ ନୁହେଁ, ଛଦ୍ମନାମରେ ମଧ୍ୟ ଯିଏ ଅଭିଯୋଗ, ଯିଏ ପୀଡ଼ିତା, ସିଏ କେସ୍ ଡାଏରୀ କଲେ ଏଇଟା ତଦନ୍ତ ହେବ ଏବଂ ଯେ ଦୋଷୀ ସେ ଦଣ୍ଡ ପାଇବେ। ଏବଂ ଆଗେ ତୁରନ୍ତ ଡିଜଲ୍ଭ କରିଦିଆଯାଉ, ଆଗ ଭାଙ୍ଗି ଦିଆଯାଉ ଗଭର୍ଣ୍ଣିଂ ବଡ଼ିକି। ଆମେ ଦାବି କରୁଛୁ, ଏ ଗଭର୍ଣ୍ଣିଂ ବଡ଼ି ଗୋଟେ ଆତଙ୍କରାଜ ସୃଷ୍ଟି କରୁଛି। ଏ ଗଭର୍ଣ୍ଣିଂ ବଡ଼ି ଟ୍ରାନ୍ସଫର କରିବା, ପୋଷ୍ଟିଂ କରିବା, ଏଠି ଫଙ୍କସନ୍ କରିବା, ପୂର୍ବତନ ଅଧ୍ୟକ୍ଷମାନେ ଆଡ୍ଡା କରିଛନ୍ତି ଭିଏନ୍ କଲେଜ ଭିତରେ, ଆକୁ ବନ୍ଦ କରାଯାଉ ଏବଂ ଗଭର୍ଣ୍ଣିଂ ବଡ଼ି ଡିଜଲ୍ଭ କରାଯାଉ। ମାନ୍ୟବର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ରାଜ୍ୟ ସରକାରଙ୍କ ଅନୁମତି ନେଇ ତୁରନ୍ତ ଡିଜଲ୍ଭ ଦାୟିତ୍ୱରେ ଆଗେ ରୁହନ୍ତୁ।
ଘଟଣାଟା କ'ଣ ହେଇଛି? ଘଟଣାଟା କ'ଣ?
କ'ଣ ଶୁଣିଲେ?
ଘଟଣା, ଜଣେ ଛାତ୍ରୀ ଜଣେ ଯେଉଁ ଲେଖା ଲେଖିଛି, ଆଜି ସମ୍ବାଦପତ୍ରରେ ଆମେ ପଢ଼ିକି ଦେଖୁଛୁ। ତାପରେ ନିଜେ Special Secretary Education, Higher Education ଚିଠି ଲେଖିଛନ୍ତି। ସେ କମିଶନ କମ୍ ସେକ୍ରେଟାରୀଙ୍କୁ ଯେଉଁ ଚିଠି ଲେଖିଛି, ଏଇଠି ରଙ୍ଗଶାଳା ଚାଲିଛି। କି ଦୁଃଖଦାୟକ! ବ୍ୟାସନଗର କଲେଜ, ଏଇ କଲେଜରେ ପଢ଼ି ଆଜି କେତେ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେଇଛନ୍ତି, ବଡ଼ ଓକିଲ ହେଇଛନ୍ତି, ସୁପ୍ରିମକୋର୍ଟରେ ଆଜି ପ୍ରାକ୍ଟିସ୍ କରୁଛନ୍ତି। ଆମେ ଏଇଆକୁ ନେଇ ଗର୍ବ କରୁଛୁ ସାରା ଭାରତ ବର୍ଷରେ। ଏଭଳି ଲୋକ ଲେଖାଯାଏ? ସେ ଝିଅଟି ଲେଖିଛି, ମୁଁ ସୁରକ୍ଷିତ ନୁହେଁ, ମୋତେ ବି କୁହାଯାଉଛି ଯଦି ଏ କଥା ହୁଏ ତୁମକୁ ଫେଲ୍ କରିଦିଆଯିବ, ଏ ପାଟି ଖୋଲିବ ନାହିଁ।
ରଙ୍ଗଶାଳାର ମୁଖ୍ୟ ନାୟକ କିଏ?
ଜାଣିଛନ୍ତି ଗଭର୍ଣ୍ଣିଂ ବଡି, ଏଥିପାଇଁ ଗଭର୍ଣ୍ଣିଂ ବଡି ରେସ୍ପନ୍ସିବଲ୍। ଜଣେ ପୂର୍ବତନ ଅଧ୍ୟକ୍ଷଙ୍କୁ ନାହିଁ କରାହେଉଛି ଏ କଲେଜ ନା, ସେ ଘୋଷାରିଲେ ମଧ୍ୟ ମାନୁନାହିଁ, ପଳାଉଛି ଏ କଲେଜକୁ। ଆମେ ବାରମ୍ବାର ତା ବିରୁଦ୍ଧରେ କଲେ। ଏବେ ଗଣେଶ ପୂଜାରେ ଯାଇକି ବୁଲିକି ବି ସେ ଆସିଛି ସେଠୁ। କ'ଣ ପାଇଁ ଆସିଛି, କେଉଁ କାରଣ? ତେଣୁ ଏ ମୁଖ୍ୟ ହେଉଛି ଗଭର୍ଣ୍ଣିଂ ବଡି। ଯଦି ତଦନ୍ତ ହେବ, ପ୍ରଥମେ ଆଗେ ଗଭର୍ଣ୍ଣିଂ ବଡିକି ଡିଜଲ୍ଭ କରିଦିଆଯାଉ, ଭାଙ୍ଗି ଦିଆଯାଉ, ଇସ୍ତଫା ଦିଆଯାଉ।
ଆଉ ଗୋଟେ କଥା ଆସୁଛି ଯେ ତଳେ ରହୁଛନ୍ତି ହଷ୍ଟେଲ ସୁପରିଟେଣ୍ଡ, ଉପରେ ରହୁଛନ୍ତି ଗେଷ୍ଟ ହାଉସ୍ ରହୁଛି। ଗେଷ୍ଟ ହାଉସ୍ ଏଇଟା କୋଉଠି କଲେଜରେ କୋଉ ବ୍ୟବସ୍ଥା ଭିତରେ ଅଛି ଯେ କଲେଜ ତଳେ ହଷ୍ଟେଲ ସୁପରିଟେଣ୍ଡ ରହିବେ, ଉପରେ ଗେଷ୍ଟ ହାଉସ୍ ରହିବ ଏବଂ ଗେଷ୍ଟ ହାଉସ୍
ଆମେ ସେ ସମ୍ପର୍କରେ ପୂର୍ବରୁ ବହୁ ଅଭିଯୋଗ ଦେଇଛୁ। ଆମେ ହାୟର ଏଜୁକେସନକୁ ମଧ୍ୟ ଚିଠି ଦେଇକି ଲେଖିଥିଲୁ ପୂର୍ବରୁ ଯେ ଏ ଜିନିଷକୁ ଆପଣ ତଦନ୍ତ କରନ୍ତୁ, କେବେ ରହିବ ନାହିଁ। ଲେଡ଼ିଜ୍ ହଷ୍ଟେଲ ପାଖରେ ଏଠି ଗୋଟେ ଗେଷ୍ଟ ହାଉସ୍ ହେବ, ଏଠି ଗଭର୍ଣ୍ଣିଂ ବୋର୍ଡ଼ ପ୍ରେସିଡେଣ୍ଟ ଏଠି ଆସିକି ସମସ୍ତେ ବସିବେ ଅତିଥିମାନେ, ଏଇଟା ଠିକ୍ ନୁହେଁ। ଆମେ ବିରୋଧ କରୁଛୁ। ଏଇଟା ବି ଅତୀତରେ ହେଇଛି ଓଡ଼ିଶା ଇତିହାସରେ, କା ନାଁ ଧରିବାକୁ ଟିଭି ଆଗରେ ମୁଁ ଚାହୁଁନାହିଁ।
ତ ଆପଣ ଯୋଉ କହୁଥିଲେ ବର୍ତ୍ତମାନ ପୂର୍ବତନ ଅଧ୍ୟକ୍ଷ ଜଣେ ଆଉ ଜଣେ, ସେ କିଏ, ତାଙ୍କ ନାଁ କ'ଣ, ଆଉ ସେ ବର୍ତ୍ତମାନ ସଭାପତି କିଏ?
ସମସ୍ତେ ଜାଣିଛନ୍ତି ତ ବର୍ତ୍ତମାନ ସେ ନିଜେ ପୂର୍ବତନ ଅଧ୍ୟକ୍ଷ। ଏତେ ହେଲା, ଆମେ ଏଫଆଇଆର ଦେଲୁ, ଆମ ନାଁରେ ଯେ ଏତଲା ଦେଲା, ତାକୁ ଜାଣିପାରିଲେନି। ସେ ଏବେ ଯାଇଛି ଗଣେଶ ପୂଜାରେ ପୁଣି ବୁଲୁଛି।
ନା, କାଲି ଯୋଉ ସମ୍ବାଦପତ୍ର ପ୍ରକାଶ ପାଇଛି, ପୂର୍ବତନ ଅଧ୍ୟକ୍ଷଙ୍କ ନାଁରେ କୌଣସି ନାହିଁ ଆଲିଗେସନ, ବର୍ତ୍ତମାନ ଅଛି ଯେ
ଆଗେ ସିସି ଫୁଟେଜ ଖୋଲା ଯାଉ, ସେ କାହିଁକି ଡେଲି କଲେଜ ଯାଏ? Who give you the power then daily he is twice is coming to the ladies hostel and gents hostel? କ'ଣ ପାଇଁ ଦିନରେ ଦୁଇଥର ହୁଏ? ଆଗେ ଆକ୍ସନ୍ ନିଆଯାଉ। ସିସି ଫୁଟେଜ ଅନୁସାରେ ଆଗେ ଆକ୍ସନ୍ ହଉ। They are also non collegiate.
ସେ ସଭାପତିଙ୍କ ନାଁରେ କାଲି ଆଲିଗେସନ ହେଇଛି।
ସଭାପତିଙ୍କ ନାଁରେ ଯେଉଁ ଆଲିଗେସନ୍ ତ ହେବ, ଗଭର୍ଣ୍ଣିଂ ବଡି ଯେଉଁ ସୋ ରେସ୍ପନ୍ସିବଲ୍, ସେଇଥିପାଇଁ ଆମେ କହୁଛୁ ଭାଙ୍ଗି ଦିଆଯାଉ, ଡିଜଲ୍ଭ କରି ଦିଆଯାଉ କମିଟିକି। ମାନ୍ୟବର ଜିଲ୍ଲାପାଳ ଦାୟିତ୍ୱ ରୁହନ୍ତୁ। Governing body is a worst governing body in the Vyasanagar history. Let us dissolve the governing body first, then inquiry will start. ତାହେଲେ ସତ୍ୟାସତ୍ୟ ପ୍ରକାଶ ପାଇବ। ନହେଲେ ବିଭ୍ରାନ୍ତ କରିବେ, ଏ ଆକ୍ସନ୍ ନେବେ, ପିଲାମାନଙ୍କୁ ଭୟଭୀତ କରିବେ। କୋମଳମତି ଛାତ୍ରୀମାନେ ଏଠି ପଢ଼ୁଛନ୍ତି, ଭୟଭୀତ ହେବେ। ଆମ ଦାୟିତ୍ୱ ହେଉଛି ଛାତ୍ରୀମାନଙ୍କୁ ସୁରକ୍ଷା ଦେବା, ଆମେ ଦେବୁ। ଆମକୁ ବାଧ୍ୟ କରିବେନି ରାଜରାସ୍ତାରେ ଯିବା ପାଇଁ। ଯଦି ଗଭର୍ଣ୍ଣିଂ ବଡ଼ିକି ଡିଜଲ୍ଭ କରାଯାଏ, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଯିବୁ। ଆମ ଝିଅମାନଙ୍କୁ, ଆମେ ଏ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ରାଜରାସ୍ତାକୁ ଯିବାକୁ ବାଧ୍ୟ।